ସ୍ମାର୍ଟ ଲକ୍‌ଡାଉନ ଘୋଷଣା କଲେ ସରକାର। ସପ୍ତାହାନ୍ତରେ ଦୋକାନ ବଜାର ସବୁକିଛି ବନ୍ଦ ରହିବ। ଶନିବାର ମଧ୍ୟରାତ୍ରିରୁ ରବିବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକ୍‌ଡାଉନ ହେବ। ମାର୍କେଟ କମ୍ପ୍ଲେକ୍ସ ସହ ଦୋକାନ ବଜାର ସବୁକିଛି ବନ୍ଦ ରହିବ। ରାସ୍ତାରେ ଚାଲିପାରିବନି ଗାଡ଼ି ମୋଟର। ଏଭଳି ନିଷ୍ପତ୍ତି ପାକିସ୍ତାନ ସରକାର ନେଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପାକିସ୍ତାନରେ ଏବେ ଘୋର ସଙ୍କଟ ଦେଖାଦେଇଛି ଏବଂ କଠିନ ପର୍ଯ୍ୟାୟ ଦେଇ ବର୍ତ୍ତମାନ ପାକିସ୍ତାନ ଗତି କରୁଛି, ଯେଉଁଥିପାଇଁ ସରକାରଙ୍କୁ ମଧ୍ୟ ନିଷ୍ପତ୍ତି ନେବାକୁ ପଡୁଛି। ସାରା ଦେଶବାସୀଙ୍କ ପାଇଁ ଏଭଳି ଗୋଟେ ନିୟମ ଲାଗୁ କରୁଛନ୍ତି ଯେ ସପ୍ତାହାନ୍ତରେ ବନ୍ଦ ରହିବ ଦୋକାନ ବଜାର ଏବଂ ମଲ୍ ମଧ୍ୟ ବନ୍ଦ ରହିବ। ସ୍ମାର୍ଟ ଲକ୍‌ଡାଉନ ଏହାକୁ କୁହାଯାଉଛି। ଶନିବାର ମଧ୍ୟରାତ୍ରିରୁ ରବିବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଘୋଷଣା କରାଯାଇଛି ଯେ ଲକ୍‌ଡାଉନ କରାଯିବ। ଏପରିକି ରାସ୍ତାଘାଟରେ ଗାଡ଼ି ମଟର ମଧ୍ୟ ଚଳାଚଳ କରିବ ନାହିଁ। ତୈଳ ସଙ୍କଟ ତ ସେମିତିରେ ପାକିସ୍ତାନରେ ଦେଖାଦେଇଥିଲା, ଏପଟେ ବର୍ତ୍ତମାନ ଖାଦ୍ୟ ଅଭାବର ଶିକାର ମଧ୍ୟ ହେଲେଣି ଲୋକ, ଦରଦାମ ବୃଦ୍ଧି ପାଇଛି। ସେଇଥିପାଇଁ ଏବେ ଶକ୍ତି ସଙ୍କଟ ଭିତରେ ପାକିସ୍ତାନ ଲକ୍‌ଡାଉନ ଘୋଷଣା କରିବା ପାଇଁ ବାଧ୍ୟ ହୋଇଛି। ସାରା ଦେଶରେ ସ୍ମାର୍ଟ ଲକ୍‌ଡାଉନ ଘୋଷଣା କରିଛନ୍ତି ପାକିସ୍ତାନ ସରକାର। ଆଉ ସପ୍ତାହାନ୍ତରେ ଦୋକାନ ବଜାର ସବୁକିଛି ବନ୍ଦ ରହିବ। ଲୋକଙ୍କୁ ମଧ୍ୟ ଆଗୁଆ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ସପ୍ତାହ ଠାରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଶନିବାର ମଧ୍ୟରାତ୍ରିରୁ ରବିବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକ୍‌ଡାଉନ ଘୋଷଣା କରାଯାଇଛି। ମାର୍କେଟ କମ୍ପ୍ଲେକ୍ସ ବନ୍ଦ ରହିବ, ଦୋକାନ ବଜାର ସବୁକିଛି ବନ୍ଦ ରହିବ, ରାସ୍ତାରେ ଗାଡ଼ି ଚଳାଚଳ କରିପାରିବ ନାହିଁ। ତେଣୁ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଏ ନିୟମ ଘୋଷଣା କରାଯାଇଛି, ସରକାର ଘୋଷଣା କରିଛନ୍ତି। ଏବଂ ସପ୍ତାହାନ୍ତରେ ଯେହେତୁ 2 ଦିନ ବନ୍ଦ ରହୁଛି, ଅର୍ଥାତ୍ ଇଏ କୁହାଯାଉଛି ଯେ ଗୋଟିଏ ଶନିବାର ମଧ୍ୟରାତ୍ରିରୁ ରବିବାର ମଧ୍ୟରାତ୍ର ପର୍ଯ୍ୟନ୍ତ, ତେଣୁ ତା ଭିତରେ ଲୋକଙ୍କୁ କୌଣସି ପ୍ରକାର ବାହାରକୁ ବାହାରିବା ପାଇଁ କିମ୍ବା ମଲ୍ ଯିବା ପାଇଁ, ବଜାର ଯିବା ପାଇଁ, ଗାଡ଼ି ମଟର ଚଳାଚଳ ପାଇଁ ମନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମ୍ବଲପୁର ମୁଦିପଡ଼ାର ଏଲ୍ଆଇସି କଲୋନୀର ମହିଳା ମାଛ ଚାଷୀ ସୁଜାତା ଭୂୟାଁଙ୍କ ପ୍ରଶଂସା କରିଛନ୍ତି। ସୁଜାତା ହୀରାକୁଦ ରିଜର୍ଭର ଭିତରେ କେସ୍ କଲଚର ପଦ୍ଧତିରେ ମାଛ ଚାଷ କରି ସଫଳ ହୋଇଛନ୍ତି।
इसलिए कुछ वर्ष पहले उन्होंने हीराकुंड रिजर्वायर में फिश फार्मिंग शुरू की।
ପ୍ରଥମ ବର୍ଷରେ ସେ 6 ଲକ୍ଷ ଟଙ୍କା ଉପାର୍ଜନ କରିଥିବା ବେଳେ ଅନେକ ମହିଳାଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି।
शुरुआती दिन उनके लिए आसान नहीं थे।
ମାଛ ଚାଷ କରି ସୁଜାତା ରାଜ୍ୟ ବାହାରକୁ ମଧ୍ୟ ମାଛ ପଠାଇ ଚର୍ଚ୍ଚାରେ ଆସିଥିଲେ।
मौसम में होने वाले बदलाव, मछलियों के खाने का प्रबंध और घर की जिम्मेदारियों के साथ संतुलन बनाने जैसी कई चुनौतियां थी, लेकिन उनका हौसला अडिग।
ସବୁଠାରୁ ବଡ଼ କଥା ହେଲା, ସୁଜାତା ଜଣେ ଗୃହିଣୀ ହୋଇ ମଧ୍ୟ ହୀରାକୁଦ ପ୍ରତିଦିନ ଯାଇ ମାଛ ଚାଷ କରୁଥିଲେ ଏବଂ ପରିବାର ଚଳାଉଥିଲେ, ଯାହାକୁ ନେଇ ଆଜି ମୋଦି ପ୍ରଶଂସା କରିଛନ୍ତି।
केवल 2-3 वर्ष के भीतर उन्होंने अपने प्रयास को एक फलते फूलते बिजनेस में बदल दिया।
ବର୍ଷକୁ 25ରୁ 30 ଟନ୍ ମାଛ ଉତ୍ପାଦନ ହେଉଥିବା ବେଳେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗକୁ ମାଛ ପଠାଇ ସେ ମଧ୍ୟ ବେଶ ଲାଭବାନ ହେଉଛନ୍ତି।
आज उनकी सफलता समुदाय की महिलाओं के लिए उम्मीद की नई किरण बन गई।
ଏହା ସହିତ ସୁଜାତା ନିଜ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ନାଁ ନେଇଥିବାରୁ ସେ ବହୁତ ଖୁସି ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତଥା ମତ୍ସ୍ୟ ବିଭାଗକୁ ସେ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ओडिशा के संबलपुर की सुजाता भुयान जी एक गृहिणी, लेकिन वो कुछ नया करके अपने परिवार की और मदद करना चाहती।
ସରକାରୀ ସ୍ତରରେ ଋଣ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ସହାୟତା ମିଳିଥିବାରୁ ଆଜି ସେ ସଫଳ ହୋଇପାରିଛନ୍ତି ବୋଲି କହିଥିଲେ। ମାଛ ଚାଷ କରିବାର ଉପାୟ ନେଇ ସେ କହିଥିଲେ ଯେ ସେ ଦିନେ ହୀରାକୁଦ ରିଜର୍ଭରକୁ ବୁଲିବା ପାଇଁ ଯାଇଥିଲେ ଆଉ ସେଠାରେ ମାଛ ଚାଷ ହେଉଥିବା ଦେଖି ମତ୍ସ୍ୟ ବିଭାଗକୁ ଯୋଗାଯୋଗ କରିଥିଲେ।
इसलिए कुछ वर्ष पहले उन्होंने हीराकुंड रिजर्वायर में फिश फार्मिंग शुरू की। शुरुआती दिन उनके लिए आसान नहीं थे।
ପରେ ମତ୍ସ୍ୟ ବିଭାଗ ପକ୍ଷରୁ ଟ୍ରେନିଂ ନେଇ ସେ ମାଛ ଚାଷ ଆରମ୍ଭ କରିଥିଲେ।
मौसम में होने वाले बदलाव, मछलियों के खाने का प्रबंध और घर की जिम्मेदारियों के साथ संतुलन बनाने जैसी कई चुनौतियां थी, लेकिन उनका हौसला अडिग।
ଏବେ ସେ ତେଲପିଆ ମାଛ ଚାଷ କରୁଛନ୍ତି। ବ୍ୟାଙ୍କଠାରୁ ଲୋନ୍ ନେଇ 2022ରେ ମାଛ ଚାଷ ଆରମ୍ଭ କରିଥିଲେ। ଜଣେ ମହିଳା ହୋଇ ମାଛ ଚାଷ କରିବା ବହୁତ ସଂଘର୍ଷମୟ ଥିଲା।
केवल 2-3 वर्ष के भीतर उन्होंने अपने प्रयास को एक फलते फूलते बिजनेस में बदल दिया।
ପୂର୍ବରୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ପରେ ଧୀରେ ଧୀରେ ସବୁ ଠିକ୍ଠାକ୍ ହୋଇଯାଇଥିଲା। ସୁଜାତା ଭୂୟାଁ ଆଜି ଖୁସି ବ୍ୟକ୍ତ କରି ଏଭଳି କହିଛନ୍ତି।
आज उनकी सफलता समुदाय की महिलाओं के लिए। ओडिशा के संबलपुर की सुजाता भुयान जी एक गृहिणी थी, लेकिन वो कुछ नया करके अपने परिवार की और मदद करना चाहती थी। इसलिए कुछ वर्ष पहले उन्होंने हीराकुंड रिजर्वायर में फिश फार्मिंग शुरू की। शुरुआती दिन उनके लिए आसान नहीं थे। मौसम में होने वाले बदलाव।